ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। କାଲି ସରୁଛି ରାଜ୍ୟରେ ଲକଡାଉନ। 17ରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ସମ୍ଭାବନା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଠିକ୍ ସମୟରେ ନିଷ୍ପତ୍ତି ନେବେ ସରକାର। କେଉଁ ଆଧାରରେ ଖୋଲିବ ତାଲା ବଢୁଛି ଉତ୍କଣ୍ଠା। ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ କଟକଣା ସପକ୍ଷରେ ବିଶେଷଜ୍ଞ। ଦେଶରେ 85% ହାରରେ କମୁଛି କରୋନାର ଦୈନିକ ସଂକ୍ରମଣ। ରାଜ୍ୟରେ ବି 4000 ତଳେ ଟ୍ରେଣ୍ଡ, 40 ତଳକୁ ଖସୁନି ମୃତ୍ୟୁ। ତେଣେ ଉଭୟ ଡୋଜ୍ ନେଇଥିବା ପ୍ରଥମ ଆକ୍ରାନ୍ତଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କଲେ କେନ୍ଦ୍ର ସରକାର। ଚିନ୍ତା ବଢ଼ାଉଛି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ବନ୍ଧୁକଧାରୀ ଯୁବକର ହାଇ ଡ୍ରାମାକୁ ନେଇ ହୁଲସ୍ତୁଲ ବଲାଙ୍ଗୀର। ଫାୟାରିଂ ସତ୍ତ୍ୱେ ଜବରଦସ୍ତ ଅପରେସନ କରି ଘରେ ପଶି କାବୁ କଲା ପୋଲିସ। ସୁରକ୍ଷିତ ଉଦ୍ଧାର ହେଲେ ବନ୍ଧକ 3 ପରିବାର ସଦସ୍ୟ। ପ୍ରେମ ପାଇଁ 5 ଘଣ୍ଟାର ତାଣ୍ଡବ ଭିଆଇଥିଲା ଅଭିଯୁକ୍ତ। ପଞ୍ଚାୟତ ଭୋଟ ଅନିଶ୍ଚିତତା। ନିର୍ବାଚନ କମିଶନଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ସୀମା ପୁନଃ ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ପ୍ରକ୍ରିୟା ସାରୁନାହାନ୍ତି ସରକାର। ଆଇନ ବିଶାରଦ କହିଲେ ସାମ୍ବିଧାନିକ ସଙ୍କଟ। ଟାର୍ଗେଟ କଲେ ବିରୋଧୀ। ବିଜେଡି କହିଲା ଆଇନ ଅନୁସାରେ ନେବୁ ପଦକ୍ଷେପ। ନକଲି କରୋନା ମେଡିସିନ ଫାଭିପିରାଭିର ସହ ରାଜ୍ୟରେ ଭେଜାଲ ଔଷଧ ବେପାରର ଚେର ଖୋଜିବାକୁ କ୍ରାଇମବ୍ରାଞ୍ଚର ଖୋଳତାଡ଼। ଆଜି ବୌଦ୍ଧରେ ଚଢ଼ଉ। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହ ଆଲୋଚନା ନେଇ ଡିଜିପିଙ୍କ ସୂଚନା। ସୁନା ସଂସାର ଓ ସୁଖୀ ପରିବାରକୁ ଚୁରମାର କରୁଛି ମହାମାରୀ। ଅବେଳରେ ବାପା ଓ ମାଙ୍କୁ ହରାଇ ଅସରନ୍ତି ଦୁର୍ଦ୍ଦଶାକୁ ଠେଲି ହୋଇଯାଉଛି ବହୁ ଅନାଥ ଶିଶୁଙ୍କ ଜୀବନ। ଭଦ୍ରକ ଓ ଅନୁଗୁଳରୁ ଦେଖିବା ଦୁଇଟି କୋହଭରା କାହାଣୀ। ଏବଂ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଆଜି ମହାପର୍ବ। ମଝି ରାତିରେ ମହାଦେବଙ୍କ ସହ ହେବ ପାର୍ବତୀଙ୍କ ବିବାହ ଉତ୍ସବ। ହେବନି ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା। ସେପଟେ ନିରାଡମ୍ବର ଢଙ୍ଗରେ ପାଳିତ ହେଲା ରଜ ସଂକ୍ରାନ୍ତି। ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଲକଡାଉନ ସରିବାକୁ ମଝିରେ ଆଉ ମାତ୍ର ଦିନେ। କରୋନା ସଂକ୍ରମଣ କମୁଥିବାରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବି ଦେଇଛନ୍ତି କିଛି ସ୍ପଷ୍ଟ ସଂକେତ। କହିଛନ୍ତି ସ୍ଥିତି ଅନୁଧ୍ୟାନ ଚାଲିଛି, ସରକାର ଠିକ୍ ସମୟରେ ନିଷ୍ପତ୍ତି ନେବେ। ତେବେ ଏଠି ପ୍ରଶ୍ନ, ଯଦି ଅନଲକ୍କୁ ସରକାର ଯାଆନ୍ତି ତାହେଲେ କେଉଁ ରାଜ୍ୟର ମଡେଲ ଆପଣାଇବେ, କେଉଁ ସବୁ ପ୍ରମୁଖ ଦିଗ ପ୍ରତି ଅଧିକ ଧ୍ୟାନ ଦେବେ? ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ଲକଡାଉନ ଜାରି ରହିବ ନା କୋହଳ ହେବ?
ରାଜ୍ୟରେ ସରି ସରି ଆସୁଛି ଲକଡାଉନ 3। ଆସନ୍ତା ଗୁରୁବାର ଅର୍ଥାତ୍ 17 ତାରିଖ ସକାଳ ଯାଏଁ ରହିଛି ଡେଡଲାଇନ୍। ତେଣୁ ତା ପୂର୍ବରୁ କି ନିଷ୍ପତ୍ତି ନେବେ ସରକାର, ତାକୁ ନେଇ ବଢୁଛି ଉତ୍କଣ୍ଠା। ଯେହେତୁ ସଂକ୍ରମଣ ହାର ଖସୁଛି, ତେଣୁ ତାକୁ ଦେଖି ଅନଲକ୍ ପ୍ରକ୍ରିୟାକୁ ଯିବା ପ୍ରାୟ ନିଶ୍ଚିତ ମନେ ହେଉଛି। ତେବେ ଏଠି ପ୍ରଶ୍ନ, କେଉଁ ଆଧାରରେ ହେବ ରାଜ୍ୟରେ ତାଲା ଖୋଲା ନିଷ୍ପତ୍ତି? କଳ୍ପନା ଜଳ୍ପନା ଭିତରେ ମୁଖ୍ୟତଃ ଚାରିଟି ପ୍ରମୁଖ ଦିଗ ଉପରେ ସରକାର ଅଧିକ ଧ୍ୟାନ ଦେବା ଅନୁମାନ କରାଯାଉଛି। ଯେମିତିକି 5%ରୁ କମ୍ ସଂକ୍ରମଣ ହାର ଥିବା ଜିଲ୍ଲାମାନଙ୍କରେ ତାଲା ଖୋଲାଯିବ ଓ 5%ରୁ ଅଧିକ ସଂକ୍ରମଣ ହାର ଥିଲେ କଟକଣା ବଳବତ୍ତର ରହିବ। ତା ସହ କେଉଁ ଜିଲ୍ଲାରେ କେତେ ଆକ୍ଟିଭ କେସ୍ ରହିଛି ଓ ଟିକାକରଣ ହାରକୁ ଅନୁଧ୍ୟାନ କରି ଅନଲକ୍ ନିଷ୍ପତ୍ତି ହୋଇପାରେ। ସେହିପରି ରୋଗୀ ସଂଖ୍ୟା ଓ ବେଡ୍ ଅକ୍ୟୁପାନ୍ସିକୁ ବି ବିଚାରକୁ ନିଆଯିବ ବୋଲି କୁହାଯାଉଛି। ତେଣେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଅନଲକ୍ ନେଇ ସରକାର ଠିକ୍ ସମୟରେ ନିଷ୍ପତ୍ତି ନେବେ। ସବୁ ସ୍ଥାନରେ ଏନେଇ ତଦାରଖ ଚାଲିଛି। ଗତ 15 ଦିନର ଡାଟାକୁ ଦେଖି ବିଚାର ବିମର୍ଶ ଜାରି ରହିଛି। ଦିନେ କି 2 ଦିନ ଭିତରେ ଏସ୍ଆର୍ସିଙ୍କ ପକ୍ଷରୁ ଗାଇଡଲାଇନ୍ ଆସିବ।
ଠିକ୍ ସମୟରେ ଗୋଟେ ଡିକ୍ଲାରେସନ୍ ହେବ ଗାଇଡ଼ଲାଇନ୍, ତାରି ଉପରେ ଅନଲକ୍ ଦେଖାଯିବ। ସବୁ ଜାଗାରେ କରାଯାଉଛି, ତା ଉପରେ ଦେଖିକି ସରକାର ତା ଉପରେ କ'ଣ ବିଚାର କରୁଛନ୍ତି, କେଉଁ କ୍ରାଇଟେରିଆରେ। ଆମ ପାଖରେ ଟୋଟାଲ ଡାଟା ଏବେ 7 ଦିନ 15 ଦିନର ଟୋଟାଲ ଡାଟା ଅଛି, ଯେମିତି ଗଲା ଥର ବି ହେଇଥିଲା। କ'ଣ ତା ଉପରେ କରିବେ, ଆଜି କାଲି ଭିତରେ ଏସ୍ଆର୍ସିଙ୍କ ତରଫରୁ ଗାଇଡ଼ଲାଇନ୍ ପଳେଇ ଆସିବ।
ସେପଟେ ଦିଲ୍ଲୀ ଓ ମହାରାଷ୍ଟ୍ର ନୂଆ ନିୟମ ସହ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ବିହାରରେ ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ଅନଲକ୍। ଦିଲ୍ଲୀରେ ପ୍ରଥମେ ଅଡ୍ ଇଭିନ୍ ଫର୍ମୁଲାରେ ଦୋକାନ ଖୋଲିବାକୁ ଅନୁମତି ଦିଆଯିବା ସହ 50% କର୍ମଚାରୀରେ ପ୍ରାଇଭେଟ୍ ଅଫିସ୍ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ସେଠାକାର ସରକାର। ହେଲେ କୌଣସି ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ଦେଇନଥିଲେ। ସେହିପରି ମହାରାଷ୍ଟ୍ରରେ 5%ରୁ କମ୍ ସଂକ୍ରମଣ ହାର ଥିବା ଜିଲ୍ଲା ସହ 25%ରୁ କମ୍ ମେଡିକାଲ ବେଡ୍ ଖାଲି ଥିବା ଜିଲ୍ଲାରେ ସମ୍ପୂର୍ଣ୍ଣ ଲକଡାଉନ ଉଠାଇ ଦେଇଥିଲେ। ଏଣେ ଆସନ୍ତାକାଲିଠାରୁ ବିହାରରେ ଆରମ୍ଭ ହେଉଥିବା ଅନଲକ୍ ପାଇଁ କିଛି ନୂଆ ନିୟମ ଜାରି କରିଛନ୍ତି ସେଠାକାର ସରକାର। ସେଠି ଏବେ ସନ୍ଧ୍ୟା 6ଟା ଯାଏଁ ସବୁ ଦୋକାନ ବଜାର ଖୋଲିବାକୁ ନିଷ୍ପତ୍ତି ହୋଇଥିବା ବେଳେ ନାଇଟ୍ କର୍ଫ୍ୟୁରେ ଘଣ୍ଟାଏ କୋହଳ ହୋଇଛି। ତେଣୁ ଏଠି ପ୍ରଶ୍ନ, ସେଭଳି କିଛି ରାଜ୍ୟର ମଡେଲ ଅନୁସରଣ କରିବେ କି ଓଡ଼ିଶା ସରକାର, ନା ନୂଆ ନିୟମ ଆପଣାଇବେ? ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଯେଉଁ 2-3ଟି ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହିଛି, ସେଠି ଆଉ ଗୋଟିଏ କିମ୍ବା 2 ସପ୍ତାହ ପର୍ଯ୍ୟନ୍ତ କଟକଣା ରହିଲେ ଭଲ। ସପ୍ତାହାନ୍ତ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ଜାରି ରହିବା ଦରକାର। ତା ସହ ସଂକ୍ରମଣ କମିଲେ ଯାଇ ମଲ୍ ଓ ଜିମ୍ ଖୋଲାଯିବା ଆବଶ୍ୟକ।
ସାମାଜିକ ଓ ଧାର୍ମିକ ଉତ୍ସବ ଭଳି କାର୍ଯ୍ୟକ୍ରମରେ ଅତ୍ୟଧିକ ଭିଡ଼ ଜଗିବା ଜରୁରୀ।
ତିନି ଚାରିଟା ଡିଷ୍ଟ୍ରିକ୍ଟ ଯେଉଁଥିରେ କି ପଜିଟିଭ୍ ରେଟ୍ ଅଧିକା ଅଛି, ତ ହୁଏତ କଟକଣା ହ୍ରାସଟା ଟିକେ ସ୍ଲୋ ହେବ କିମ୍ବା ସେମାନେ ନ କରିପାରନ୍ତି ବର୍ତ୍ତମାନ, ହୁଏତ ଆଉ ଗୋଟେ କି 2 ୱିକ୍ ପର୍ଯ୍ୟନ୍ତ ଏଠି କଟକଣା ଜାରି ରହିପାରେ। ଓଭରଅଲ୍ ଓଡ଼ିଶାରେ ଆମର 5% ପାଖାପାଖି ପହଞ୍ଚି ଯାଇଥିବ ବାଇ the time lockdown ଆମର ଏଇ ପିରିୟଡ଼ ସରିଲା ଭିତରେ। ତେଣୁ ସେଇଟା ହିଁ ହେଲା। ତେଣୁ ମେଜରିଟି ଅଫ୍ the ଡିଷ୍ଟ୍ରିକ୍ଟରେ ଅନଲକିଂ ପ୍ରୋସେସ୍ ମୋତେ ଲାଗୁଛି ଷ୍ଟାର୍ଟ ହେଇଯିବ ପରଦିନଠୁ।
ପ୍ରଶ୍ନ, ଜୁନ୍ 17ରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲେ କ'ଣ ଖୋଲିବ, କ'ଣ ବନ୍ଦ ରହିବ? ସବୁ କଳ୍ପନା ଜଳ୍ପନା ଭିତରେ କେବଳ ଅପେକ୍ଷା ଆସନ୍ତାକାଲିର ସରକାରଙ୍କ ଘୋଷଣାକୁ। Bureau report, ଓଟିଭି।
Corona ଟିକାର ପାର୍ଶ୍ୱ ପ୍ରତିକ୍ରିୟାରୁ ମୃତ୍ୟୁ। ଟିକା ନେଇ ଦେଶର ଜଣଙ୍କ ମୃତ୍ୟୁ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ମୋଟ 31ଟି ମୃତ୍ୟୁ ମାମଲାକୁ ନେଇ ଅନୁଧ୍ୟାନ ପରେ ଟିକା ପାର୍ଶ୍ୱ ପ୍ରତିକ୍ରିୟା ଜନିତ କାରଣରୁ ଜଣେ ମୃତ୍ୟୁବରଣ କରିଥିବା ସ୍ପଷ୍ଟ କରିଛନ୍ତି କେନ୍ଦ୍ର AEFI panel. Report ଅନୁସାରେ ଜଣେ 68 ବର୍ଷୀୟ ବ୍ୟକ୍ତିଙ୍କର ଗତ ମାର୍ଚ୍ଚ 31ରେ ଭ୍ୟାକ୍ସିନ୍ ପ୍ରଡକ୍ଟ ରିଲେଟେଡ୍ ରିଆକ୍ସନ ବା ଟିକା ପାର୍ଶ୍ୱ ପ୍ରତିକ୍ରିୟା କାରଣରୁ ମୃତ୍ୟୁ ହୋଇଛି। ତଥ୍ୟ ପ୍ରଦାନ କରିଥିବା National Adverse Event Following Immunization ବା AEFIର ଚେୟାରମ୍ୟାନ୍ ଡାକ୍ତର NK Arora କହିଛନ୍ତି ଯେ ଅତି ସାମାନ୍ୟ କେସ୍ରେ ପାର୍ଶ୍ୱ ପ୍ରତିକ୍ରିୟା ଜନିତ କ୍ଷୟକ୍ଷତି ରିପୋର୍ଟ ଆସୁଛି। ସାମଗ୍ରିକ ଭାବେ କିନ୍ତୁ ଟିକାର ଉପାଦେୟ ବେଶ୍ ଫଳପ୍ରଦ ରହିଛି।
24 କୋଟିରୁ ଉର୍ଦ୍ଧ୍ୱ ଆମକୁ ଭ୍ୟାକ୍ସିନେସନ କରାହେଲାଣି ଏବଂ କେବଳ 30-32 ଜଣଙ୍କ ଉପରେ ଏଟା ତଦନ୍ତ କରାହେଇକି କୁହାହେଇଛି। ଆମେ କହିବା ଯେ ଆମ ଭ୍ୟାକ୍ସିନ ଗୁଡ଼ିକ ସେଫ୍ ଏବଂ କେବଳ ଆମ ଦେଶ ନୁହେଁ, ଅନ୍ୟ ଦେଶରେ ମଧ୍ୟ ଏହାର ପ୍ରୟୋଗ କରାହେଇଛି। ଯଦି ତାପରେ 30 ମିନିଟ ପରେ ଲୋକଙ୍କର ମୃତ୍ୟୁବରଣ କରିଛନ୍ତି, ତାହେଲେ ସେଟା ଟୀକା ପାଇଁ ହେଇଥାଏ କି ନ ହେଇଥାଇପାରେ, ତାକୁ ଆମକୁ ପ୍ରୁଭ କରିବାଟା ଡିଫିକଲ୍ଟ ହବ, କାରଣ ପୋଷ୍ଟମର୍ଟମ କଲା ପରେ ଯାଇକି ଜଣା ପଡିବ ତାର କାରଣ କଣ ଅଛି।
ଡେଲ୍ଟା ଭାରିଆଣ୍ଟର ନୂଆ ମ୍ୟୁଟେସନ ଯୋଗୁଁ ଆସିପାରେ କରୋନାର ତୃତୀୟ ଲହର। କରୋନା ଭାଇରସର କୌଣସି ନୂଆ ଭାରିଆଣ୍ଟ ତୃତୀୟ ଲହର ଆଣିପାରେ। ଏନେଇ ସତର୍କ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସତର୍କ ନ ରହିଲେ ବିପଦ। ବର୍ତ୍ତମାନ ଡେଲ୍ଟା ଭାରିଆଣ୍ଟର ମ୍ୟୁଟେସନ ବଦଳି ଯାଇଛି। ଏହାକୁ AY.1 ବା ଡେଲ୍ଟା ପ୍ଲସ୍ କୁହାଯାଉଛି। କକଟେଲ ଆଣ୍ଟିବଡି ଡେଲ୍ଟା ପ୍ଲସ୍ ବିରୋଧରେ କାମ କରିନପାରେ। ଦେଶରେ ଏଯାଏଁ 6ଟି କେସ୍ ଚିହ୍ନଟ ହୋଇଛି। ୟୁରୋପ ଓ ୟୁକେରେ ପ୍ରାୟ 127 କେସ୍ ସାମ୍ନାକୁ ଆସିଲାଣି ବୋଲି କହିଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର। ଅନ୍ୟପଟେ ନୀତି ଆୟୋଗ ସଦସ୍ୟ ଡାକ୍ତର VK Paul କହିଛନ୍ତି, ଭାଇରସର ନୂଆ ଭାରିଆଣ୍ଟ ଡେଲ୍ଟା ପ୍ଲସ୍ ମଣିଷ ଶରୀରରେ ଆଣ୍ଟିବଡିକୁ ନଷ୍ଟ କରିଦେଉଛି। ଏହା ଉପରେ ଏବେ ଗବେଷଣା ଚାଲିଛି। ତେଣୁ ସମସ୍ତେ କୋଭିଡ କଟକଣା ମାନିବାକୁ ସେ ପରାମର୍ଶ ଦେଇଛନ୍ତି।
एक एडिशनल म्यूटेशन डिटेक्ट हुई है और ये ग्लोबल डेटा सिस्टम में इसको चिन्हित किया गया है। इसको डेल्टा प्लस भी कहा गया है, AV.1 कहा गया है। इसकी वजह से जो मोनोक्लोनल एंटीबॉडी का यूसेज है उसको ये नलीफाई करता है किसी extent.
Third wave present delta wave delta variant ଦ୍ୱାରା ହେବ ନାହିଁ। ତେଣୁ ଆମକୁ ଗୋଟେ ନୂଆ ଭେରିଏଣ୍ଟ କିମ୍ବା ଡେଲ୍ଟା ଭେରିଏଣ୍ଟରେ ମ୍ୟୁଟେସନ୍ ଯଦି ଆସିଲା, ସେଟା ଫେର ଏଗେନ୍ ସ୍ପ୍ରେଡ୍ କରିବାର ଡର ଅଛି, କିମ୍ବା ଯଦି ବାହାରୁ ଅନ୍ୟ କୌଣସି ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆମକୁ ଇଣ୍ଡିଆରେ ଆସିଲା କିମ୍ବା ଇଣ୍ଡିଆରେ ଯଦି ଅନ୍ୟ କିଛି ମ୍ୟୁଟେସନ୍ ହେଲା। ସେ ଡେଲ୍ଟା ଭେରିଏଣ୍ଟରେ ଗୋଟେ ମ୍ୟୁଟେସନ୍ ହେଇଛି, ତାକୁ ଡେଲ୍ଟା ପ୍ଲସ୍ କହୁଛନ୍ତି, AY.1 କହୁଛନ୍ତି। କକଟେଲ୍ ଆଣ୍ଟିବଡିର ଏଫିକେସି ୟା ଏଗେନଷ୍ଟରେ ବହୁତ କମ୍, ସେଟା କାମ ନ କରିପାରେ। ତେଣୁ ସେଇଟା ଗୋଟେ ମ୍ୟାଟର୍ ଅଫ୍ କନସର୍ନ ଆସିଛି। ଏଇଟା ମାତ୍ର 6ଟା କେସ୍ ଡିଟେକ୍ଟ ହେଇଛି ଜୁନ୍ 7 ଯାଏଁ ଏବଂ ଆକ୍ରସ୍ ୟୁରୋପ, ୟୁକେ ଏବଂ ଏସିଆରେ 127ଟା କେସ୍ ଡିଟେକ୍ଟ ହେଇଛି।
କେବେ ଘଟିନଥିବା ଘଟଣା ଘଟିଲା ବଲାଙ୍ଗୀର ସହରରେ। କେବେ ଦେଖିନଥିବା ଦୃଶ୍ୟ ଦେଖିଲେ ସହରବାସୀ। ପ୍ରେମ ପାଇଁ ବିକ୍ରମ ପଣ୍ଡା ନାମକ ଜଣେ ଯୁବକର ବଦମାସି ଦୋହଲାଇ ଦେଇଛି ସମସ୍ତଙ୍କୁ। ଘରେ ପଶି ଯୁବତୀଙ୍କ ସମ୍ପର୍କୀୟଙ୍କୁ ପଣବନ୍ଦୀ କରି ରଖିବା ଏବଂ 5 ଘଣ୍ଟା ଧରି ଫିଲ୍ମ ଷ୍ଟାଇଲରେ ପୋଲିସର ଜବରଦସ୍ତ ଅପରେସନ ହୁଲସ୍ତୁଲ କରିଦେଲା ସାରା ସହରକୁ। ହେଲେ ପଣବନ୍ଦୀ ଥିବା ବ୍ୟକ୍ତିଙ୍କୁ ଏବଂ ଅଭିଯୁକ୍ତଙ୍କୁ ପୋଲିସ ଯେଭଳି ଢଙ୍ଗରେ ସୁରକ୍ଷିତ ଉଦ୍ଧାର କଲା, ତାକୁ ନେଇ ବଲାଙ୍ଗୀରରେ ଜୋରଦାର ଚର୍ଚ୍ଚା। ଦେଖନ୍ତୁ ଆତଙ୍କର ସେହି 5 ଘଣ୍ଟାକୁ ନେଇ ଏହି ରିପୋର୍ଟ।
ବଲାଙ୍ଗୀରରେ ବନ୍ଧୁକଧାରୀ ଯୁବକର ବଦମାସି ଥରାଇ ଦେଲା ପରିବାରକୁ, ଦୋହଲାଇ ଦେଲା ସହରକୁ। ଇଏ ସେହି ଯୁବକ ଯିଏ 5 ଘଣ୍ଟା ଧରି ଭିଆଇଥିଲା ଆତଙ୍କରାଜ। ଇଏ ସେହି ବନ୍ଧୁକଧାରୀ ଯିଏ ପ୍ରେମ ପାଇଁ ରଚିଥିଲା ମହାଭାରତ, ଯାହାର ନାଁ ବିକ୍ରମ ପଣ୍ଡା। ଜବରଦସ୍ତ ଅପରେସନ କରି ବିକ୍ରମକୁ କାବୁ କରିଛି ପୋଲିସ।
ସେ ଯୁବକର ପ୍ରାଣ ବଞ୍ଚି ଯାଇଛି।
ଆମର ବ୍ରେଭ୍ ପୁଲିସମ୍ୟାନ ସେଠି ଯାଇକି ତାଙ୍କୁ ରେସ୍କ୍ୟୁ କରିଛନ୍ତି।
ସମୟ ସକାଳ ପ୍ରାୟ 9ଟା। ବଲାଙ୍ଗୀର ଶାନ୍ତିପଡ଼ା ସ୍ଥିତ ସ୍ୱର୍ଗତ ମଦନମୋହନ ହୋତାଙ୍କ ଘରେ ବନ୍ଧୁକ ଧରି ହଠାତ୍ ପହଞ୍ଚି ଯାଇଥିଲା ବିକ୍ରମ। ଘରେ ଥିଲେ ମଦନମୋହନଙ୍କ ପୁଅ ଦିବ୍ୟଲୋଚନ, ବୋହୂ ଏବଂ ନାତି। ବନ୍ଧୁକ ଦେଖାଇ ଭାଣିଜୀ କୁଆଡ଼େ ଗଲା ବୋଲି ଦିବ୍ୟଲୋଚନଙ୍କୁ ପଚାରିଥିଲା। ଭାଣିଜୀକୁ ନ ଡାକିଲେ ଗୁଳି କରିଦେବାକୁ ଧମକ ବି ଦେଇଥିଲା। ବିକ୍ରମର ଏଭଳି ଉଗ୍ର ରୂପ ଦେଖି ଆତଙ୍କିତ ଦିବ୍ୟଲୋଚନ ଏବଂ ପରିବାର ଶେଷରେ କୌଶଳ କ୍ରମେ ଅନ୍ୟ ଏକ କୋଠରୀରେ ପଶି ଲକ୍ କରିବା ସହ ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ ଏସ୍ଡିପିଓ ତୁଫାନ ବାଗ, ଟାଉନ ଥାନା ଆଇଆଇସିଙ୍କ ସମେତ ଅଗ୍ନିଶମ କର୍ମଚାରୀ ପହଞ୍ଚିଥିଲେ ଘଟଣାସ୍ଥଳରେ। ଆଉ ଘର ପଛପଟ ଝରକା ପଟୁ ସିଡ଼ି ଲଗାଇ ଏଭଳି ପଶିଥିଲେ ଏସ୍ଡିପିଓ। ତାପରେ ଅତି ଚତୁରତାର ସହ ଦିବ୍ୟଲୋଚନ, ପତ୍ନୀ ଓ ପୁଅଙ୍କୁ ଉଦ୍ଧାର କରିଥିଲେ ଏଭଳି ଢଙ୍ଗରେ। ଆଉ ବିକ୍ରମ କବଳରୁ ମୁକୁଳିବା ପରେ ଆତଙ୍କରାଜର ପ୍ରତିଟି ଦୃଶ୍ୟକୁ ବର୍ଣ୍ଣନା କରିଥିଲେ ଦିବ୍ୟଲୋଚନ ଓ ତାଙ୍କ ପୁଅ।
ବେଗକେ ସାମ୍ନାକେ ଆଣିକରି ଚେନ୍ ଖୋଲିଲେ ଆର୍ ସାଙ୍ଗେ ସାଙ୍ଗେ ପିସ୍ତଲ ଆଣିକରି ପହଲା ମୋତେ ଏନ୍ତା କଲେ। ମୁଁ ସାଙ୍ଗେ ସାଙ୍ଗେ ଘବରେଇ ଗଲି। ମୁଁ ସଡ଼ନ୍ ଏମିତି କବାଟକୁ ଦେଇଦେଲି, ଦେଇଦେଇକି ରଖିଲି। ସେ କବାଟକୁ ବହୁତ ଲାତ ମାରିଲା, ପୁରା ଜୋରରେ 8-10 ଥର ଲାତ ମାରିଛି, କିନ୍ତୁ ମୋର ଇଏରେ ପାରିନି ସେ।
ଯେମିତି ସେମିତି କରି ବାପା ଭିତରେ ଥିଲେ, ମୁଁ ଟାଇମ୍ ଦେଖିକରି ଭିତରକୁ ପଶିଗଲି ସିଧା, ଆଉ ତାପରେ ଗେଟ୍ ଦେଇଦେଲୁ। ଆଉ ଆମ ଫ୍ରିଜ୍ ଗୋଟିଏ ଥିଲା ନା, ସେ ଫ୍ରିଜ୍କୁ କବାଟରେ ଜାକିଦେଲୁ। ସେ ବହୁତ ଥର ଲାତ ମାରିଲା କବାଟ ଖୋଲିବା ପାଇଁ, କିନ୍ତୁ ପାରିଲା ନାହିଁ। ଆଉ ଲାଷ୍ଟକୁ ସବୁଆଡ଼ୁ ବନ୍ଦ କରିକି ନିଜେ କୁଠରୀ ଭିତରେ ରହିଗଲି।
ଦିବ୍ୟଲୋଚନଙ୍କ ପରିବାରକୁ ଉଦ୍ଧାର ପରେ ଆଉ ଏକ ଚ୍ୟାଲେଞ୍ଜ ଥିଲା ବିକ୍ରମକୁ କାବୁ କରିବା, କାରଣ ସେ ଅନ୍ୟ ଏକ ଘରେ ଥିଲା, ହାତରେ ବନ୍ଧୁକ ସହ ମାରଣାସ୍ତ୍ର ବି ଥିଲା। ତେଣୁ ଘଟଣାସ୍ଥଳରେ ବୁଲେଟ ପ୍ରୁଫ୍ ଜ୍ୟାକେଟ ପିନ୍ଧି ପ୍ରସ୍ତୁତ ରହିଥିଲେ ସୁରକ୍ଷାକର୍ମୀ। ଆରମ୍ଭ ହେଲା ଅପରେସନ। ପ୍ରଥମେ ବିକ୍ରମ ସହ କଥା ହେବା ପାଇଁ ତାର ନିକଟତମ ବନ୍ଧୁମାନଙ୍କୁ ପଠାଇଥିଲା ପୋଲିସ, ତଥାପି ଫଳ ଶୂନ। ଶେଷରେ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଅତର୍କିତ ଭାବେ ଘରେ ପଶି ବିକ୍ରମକୁ କୌଶଳ କ୍ରମେ କାବୁ କରିଥିଲେ। ଏହି ସମୟରେ ବିକ୍ରମ ପ୍ରାୟ 2 ରାଉଣ୍ଡ ଗୁଳି ଫୁଟାଇଥିବା କହିଛି ପୋଲିସ। ଆଉ ଏ ହେଉଛି ସେହି କୋଠରୀ ଯେଉଁଠି ବିକ୍ରମ ସହ ମୁହାଁମୁହିଁ ହୋଇଥିଲା ପୋଲିସ।
ଇଏ ହେଉଛି ସେଇ ଘର। ଆପଣଙ୍କୁ ଘର ଭିତରକୁ ମୁଁ ନେବା ପାଇଁ ଚାହୁଁଛି, ଘର ଭିତରର ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି, ଯୋଉଠି ବନ୍ଧକ ରଖିଥିଲା, ଭାଙ୍ଗି ରୁଜିକି ପଡ଼ିଛି। ବାସ୍ କିଛି ଯାହା ଜଣାପଡ଼ୁଛି ଠେଲା ପେଲା ହେଇଛି, ଚେୟାର ଭାଙ୍ଗିଛି, ଗୁଳି ଚିହ୍ନ ରହିଛି। ତ ଆପଣ ଥିଲେ ଏଇଠି, କୋଉ ପଟୁ ଫାୟାରିଂ କୋଉ ପଟୁ ହେଲା? ଆପଣ ଦେଖନ୍ତୁ, ଆପଣ ଥିଲେ, ଫାୟାରିଂ କୋଉ ପଟୁ ହେଲା?
ସାର୍, ଏଇଠି ହେଲା, ଆମେ ଭିତର ପଟରେ ଥିଲୁ ଆମେ।
ଆପଣ ପଛ ପଟୁ ଥିଲେ?
ହଁ।
ଫାୟାରିଂ କିଏ, ସିଏ ନିଜେ କରିଥିଲା?
ସେ ନିଜେ କରିଥିଲା।
ଘଟଣାସ୍ଥଳରୁ ଭୁଜାଲି ସହ ପିସ୍ତଲକୁ ପୋଲିସ ଜବତ କରିଛି।
ଏଇଟା ସବୁବେଳେ ଆମର ପୋଲିସ ଟ୍ରେନିଂର ପାର୍ଟ ଥାଏ କି କେମିତି ନେଗୋସିଏଟ୍ କରାଯାଏ, କେଉଁ ପ୍ରକାରରେ ହାଉସ୍ ଇଣ୍ଟରଭେନସନ୍ ବି କରାଯାଏ। ସେ ଯୁବକ ଜଣ ହିଁ ଗୁଳି ଫାୟାରିଂ କରିଥିଲେ। ତାପରେ ଆମେ we took operational call and we rescued him.
Balangir Barpali ପଡ଼ାର ବିକ୍ରମ ପ୍ୟାଲେସ୍ ଲାଇନରେ ଏକ ଇଣ୍ଟରନେଟ୍ କାଫେ କରିଥିଲା। ପୂର୍ବରୁ ଶାନ୍ତ ସରଳ ଚେହେରା ଥିଲା ତାର, କିନ୍ତୁ ଗତ କିଛି ଦିନ ହେବ ଦାଢ଼ି ନିଶ ବଢ଼ାଇ ଏଭଳି ରୂପ ଧାରଣ କରିଛି ସେ। କୁହାଯାଉଛି ପ୍ରେମ ପାଇଁ ଶାନ୍ତିପଡ଼ାରେ ବିକ୍ରମ ଭିଆଇଛି ଏଭଳି କାଣ୍ଡ। ତେବେ ବିକ୍ରମକୁ ଟାଉନ ଥାନାରେ ରଖି ବଲାଙ୍ଗୀର ପୋଲିସ ଘଟଣା ପଛର ସତ ଉଗାଳୁଛି। ଏସବୁ ଭିତରେ ଦିବ୍ୟଲୋଚନ କହିଛନ୍ତି, ଏକତରଫା ପ୍ରେମ କରି ଭାଣିଜୀକୁ ଗତ ବର୍ଷେ ଧରି ବିକ୍ରମ ହଇରାଣ କରୁଥିଲା।
ମେଡ଼ିକାଲ କଲେଜରେ ସେ ଭାଞ୍ଜି ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି।
ବୋଲେ ଭାଞ୍ଜିକେ
ୱାନ୍ ସାଇଡେଡ଼ ସେ ଇଏ କରିକିରି ମୋତେ ଡରା ଧମକା କରିକିରି ସେ ମୋତେ ଟର୍ଚର କରୁଛି, ଅମକା କରୁଛି ବୋଲିକିରି ସେ ନିଜେ ଏସ୍ପି ସାର୍ ସହିତ କଥା ହେଇଛନ୍ତି। ଆଉ ମୁଁ ସେତିକି ଭିତରେ କାହିଁ ଆଇଏସ୍ଏସ୍ ସହିତ କଥା ହେଇଛନ୍ତି।
ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ଘଟେଶ୍ୱର ମିଶ୍ର ଏବଂ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ପୌର ନିର୍ବାଚନ ଭଳି ସମାନ ଦଶା ଭୋଗିବନି ତ ପଞ୍ଚାୟତ ନିର୍ବାଚନ? ରାଜ୍ୟ ନିର୍ବାଚନ କମିଶନଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ସରକାର ସୀମା ପୁନଃ ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ପ୍ରକ୍ରିୟା ସାରୁନଥିବାରୁ ସୃଷ୍ଟି ହୋଇଛି ଏଭଳି ପ୍ରଶ୍ନ। ତା ସହିତ ଅନିଶ୍ଚିତତା ଭିତରେ ରହିଛି ଫେବୃଆରୀ 2022ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ। ଲୋକାଲ ବଡି ଇଲେକ୍ସନରେ ଆସନ ସଂରକ୍ଷଣ 50% ଭିତରେ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସରକାରଙ୍କୁ ଅଡୁଆରେ ପକାଇଛି। ଏପଟେ ନିର୍ବାଚନ ପ୍ରକ୍ରିୟା ନ ଆଗେଇବାକୁ ଆଇନ ବିଶାରଦ ସାମ୍ବିଧାନିକ ସଙ୍କଟ କହିଥିବା ବେଳେ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତିକୁ ନେଇ ବର୍ଷିଛନ୍ତି ବିରୋଧୀ।
2022 ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ନେଇ ଧାର୍ଯ୍ୟ ହୋଇଛି ସମୟ। ହେଲେ ନିର୍ଦ୍ଧାରିତ ସମୟରେ ହୋଇପାରିବ ତ ନିର୍ବାଚନ? ପୌର ନିର୍ବାଚନ ଭଳି ପଞ୍ଚାୟତ ନିର୍ବାଚନ ବି ଅଟକିଯିବନି ତ? କାରଣ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ପ୍ରକ୍ରିୟା ଆଗକୁ ନେବା ପାଇଁ ରାଜ୍ୟ ନିର୍ବାଚନ କମିଶନ ବାରମ୍ବାର ଚିଠି ଲେଖିବା ପରେ ସୀମା ପୁନଃ ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ ପ୍ରକ୍ରିୟା ସାରୁନାହାନ୍ତି ରାଜ୍ୟ ସରକାର।
ଫଳରେ ପଞ୍ଚାୟତ ନିର୍ବାଚନ ନିର୍ଦ୍ଧାରିତ ସମୟରେ ହୋଇପାରିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାର୍ଚ୍ଚ 10 ତାରିଖରେ ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତରାଜ ବିଭାଗକୁ ଲେଖିଥିବା ଇଏ ହେଉଛି ସେହି ଚିଠି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ ପ୍ରକ୍ରିୟା ଗତ ଏପ୍ରିଲ 30 ତାରିଖ ସୁଦ୍ଧା ସାରିବାକୁ କୁହାଯାଇଥିଲା। ପୂର୍ବରୁ ଏନେଇ ଜାନୁଆରୀ ମାସରେ କମିଶନ ମଧ୍ୟ ଦୁଇଥର ଚିଠି ଲେଖିଥିଲେ। ଏହା ସତ୍ତ୍ୱେ ଏ ସମ୍ପର୍କରେ ସରକାରଙ୍କଠାରୁ କୌଣସି ଇଣ୍ଟିମେସନ ମିଳିନଥିବା କମିଶନ ଜଣାଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ନିର୍ବାଚନ କମିଶନ ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ କାହିଁକି ସୀମା ପୁନଃ ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ ପ୍ରକ୍ରିୟା ସାରୁନାହାନ୍ତି ରାଜ୍ୟ ସରକାର? କେଉଁଠି ରହିଛି ଅସୁବିଧା? ଆସନ ସଂରକ୍ଷଣକୁ ନେଇ ସରକାର ଅଡୁଆରେ ପଡ଼ିଥିବାରୁ ନିଷ୍ପତ୍ତି ନେବାରେ ଜାଣିଶୁଣି ବିଳମ୍ବ କରୁଥିବାର କୁହାଯାଉଛି। ପୌର ଏବଂ ପଞ୍ଚାୟତ ନିର୍ବାଚନରେ ଆଗରୁ 64% ସଂରକ୍ଷଣ ବ୍ୟବସ୍ଥା ଥିଲା। ତେବେ ଲୋକାଲ ବଡି ଇଲେକ୍ସନରେ ସଂରକ୍ଷଣ 50%ରୁ ଅଧିକ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ହରଡ଼ଘଣାରେ ପଡ଼ିଛନ୍ତି ରାଜ୍ୟ ସରକାର। ତେବେ ବିଶେଷଜ୍ଞଙ୍କ ମତରେ ପ୍ରତି 5 ବର୍ଷରେ ନିର୍ବାଚନ ହେବାର ବ୍ୟବସ୍ଥା ରହିଛି। ସରକାର ଚାହିଁଲେ ମଧ୍ୟ ଘୁଞ୍ଚାଇ ପାରିବେ ନାହିଁ।
ବର୍ତ୍ତମାନ 2022ରେ ପଞ୍ଚାୟତ ନିର୍ବାଚନ ହେବା ପାଇଁ ଯାହା ଉଦ୍ଦିଷ୍ଟ ଅଛି, 5 ବର୍ଷ କାର୍ଯ୍ୟକାଳ ପୂରିବ, ତା ପୂର୍ବରୁ ବି ମଧ୍ୟ ନିର୍ବାଚନ କରାଇବା ପାଇଁ କମିଶନ ବାଧ୍ୟ। ଏପର୍ଯ୍ୟନ୍ତ ତ 3 ବର୍ଷ ବିତିଗଲାଣି, ଅର୍ବାନ ଲୋକାଲ ବଡିଜଙ୍କର ନିର୍ବାଚନ କରିବାରେ କମିଶନ ସକ୍ଷମ ହେଲେ ନାହିଁ। ସରକାର ଯେଉଁ ପ୍ଲି ନେଉଛନ୍ତି ଯେ ଆମେ 50% ରିଜର୍ଭେସନ୍ ପାଇଁ ଆଇନ ସଂଶୋଧନ କରିବୁ, ଆଜ୍ଞା ଆଇନ ସଂଶୋଧନ କରିବା ପାଇଁ ଘଣ୍ଟାଟେ ବି ଲାଗିବନି। This is a constitutional crisis.
ରାଜ୍ୟ ସରକାର ପୌର ନିର୍ବାଚନ କରାଉନଥିବା ବେଳେ ପଞ୍ଚାୟତ ନିର୍ବାଚନ ଅନିଶ୍ଚିତତାକୁ ନେଇ ବର୍ଷିଛନ୍ତି ବିଜେପି ଓ କଂଗ୍ରେସ। ତେବେ ବିଜେଡି କହିଛି ଆଇନ ଅନୁସାରେ ନିର୍ବାଚନ ହେବ।
ଏଠି ଗୋଟିଏ ଜିନିଷ ହେଉଛି, ଯେଉଁଭଳି ଭାବରେ ଆମେ ଭାବୁଥିଲୁ ଯେ ଅର୍ବାନ ଇଲେକ୍ସନ ହବ, ଅର୍ବାନ ଇଲେକ୍ସନ ହବ, ଏକଥା ଭାବି ଭାବିକି ପାଖାପାଖି 2-2.5 ବର୍ଷ 3 ବର୍ଷ ପାଖାପାଖି ରାଜ୍ୟ ସରକାର ତାକୁ ଘୁଞ୍ଚେଇଛନ୍ତି। ମୁଁ ଭାବୁଛି ପଞ୍ଚାୟତ ନିର୍ବାଚନ କ୍ଷେତ୍ରରେ ବି ରାଜ୍ୟ ସରକାର ସେଭଳି ଟାଳଟୁଳ ନୀତି ନ କରନ୍ତୁ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଠିକ୍ ରାସ୍ତାରେ ଯିବାକୁ ଦିଅନ୍ତୁ।
ଅର୍ବନକୁ ଲେଖିଥିଲେ, କିଛି ହେଲାନି। ଆଜି ପଞ୍ଚାୟତ ଲେଖିଛନ୍ତି ରିଜର୍ଭେସନ ପାଇଁ, କିଛି ହବନି। ଇଏ ଧୂଆଁବାଣ କେବଳ ଅଫିସରମାନଙ୍କ ଜରିଆରେ ଇଏ ଶାସନ କରୁଛନ୍ତି। ପ୍ରଶ୍ନ ଉଠୁନି ଏ ପଞ୍ଚାୟତ ଭୋଟ କରିବା, ମହାଭୟ ତାଙ୍କର।
ରାଜ୍ୟ ସରକାର ତାଙ୍କ ପ୍ରସ୍ତୁତି କାର୍ଯ୍ୟ ନିଶ୍ଚିତ ଭାବରେ କରିବେ, କିନ୍ତୁ ସିଡ୍ୟୁଲ୍ କରିବା ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି ଯାହାକୁ ପରବର୍ତ୍ତୀ ଅବସ୍ଥାରେ ଫଲୋଅପ୍ କରିବେ, ସିଏ ବିଧି ଅନୁସାରେ ହେବ। କହିଲି ଆଇନଗତ ପ୍ରକ୍ରିୟା ଥିବା କାରଣରୁ ଏ ସମ୍ପର୍କରେ ଯାହା ନିଷ୍ପତ୍ତି ହେବ ସେ ବିଧି ଅନୁସାରେ ହେବ।
ରାଜ୍ୟରେ କରୋନାର ଭୟଙ୍କର ସ୍ଥିତିକୁ ଦେଖି ନିର୍ବାଚନ କମିଶନ ଏବେ ନୀରବ ରହିଥିଲେ ମଧ୍ୟ ଆଗାମୀ ଦିନରେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ପୁଣି ଚିଠି ଲେଖିବେ। ତେବେ ଆସନ ସଂରକ୍ଷଣ 50%କୁ ଖସାଇବାକୁ ହେଲେ ପଞ୍ଚାୟତରାଜର 3ଟି ଆଇନରେ ସଂଶୋଧନ କରିବାକୁ ପଡ଼ିବ। ସରକାର କେବେ ଏସବୁ ପ୍ରକ୍ରିୟା ସାରୁଛନ୍ତି ତାପରେ ପଞ୍ଚାୟତ ନିର୍ବାଚନର ଭବିଷ୍ୟତ ନିର୍ଭର କରୁଛି। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ରାୟଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ନକଲି ଔଷଧ କାରବାରର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଏହି ସ୍ୱତନ୍ତ୍ର ଟିମ୍ ନକଲି ଔଷଧ କାରବାରର ଖୋଳତାଡ଼ କରିବ। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି। ଏନେଇ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହ କ୍ରାଇମବ୍ରାଞ୍ଚ ଆଲୋଚନା କରିଛି। ଗତକାଲି ନକଲି ଔଷଧ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘ କହିଛି, ଏହି ମାମଲାରେ ଯିଏ ଦୋଷୀ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେପଟେ ଗତକାଲି ବଲାଙ୍ଗୀରରେ ଚଢ଼ାଉ ପରେ ଆଜି ବୌଦ୍ଧରେ କିଛି ମେଡିସିନ ଦୋକାନ ଉପରେ ଚଢ଼ାଉ କରିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ରେଡ୍ ବେଳେ କେତେକ ଦୋକାନରୁ ସିନଜି 500 ଓ ମେଡିଥ୍ରାଲ 500 ଭଳି କିଛି ନକଲି ଔଷଧ ଜବତ କରାଯାଇଛି। ଏହି ମାମଲାରେ ସହରର ଦୁଇ ମେଡିସିନ ବ୍ୟବସାୟୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିବା ବୌଦ୍ଧ ଜିଲ୍ଲା ଡ୍ରଗ୍ ଇନ୍ସପେକ୍ଟର ସୂଚନା ଦେଇଛନ୍ତି।
ଏ ଦାୟିତ୍ୱଟା ଏସ୍ଟିଏଫ୍କୁ ଦିଆଯାଇଛି। ଏସ୍ଟିଏଫ୍ ତାର ତର୍ଜମା କରୁଛନ୍ତି। ସେ ଡ୍ରଗ୍ କଣ୍ଟ୍ରୋଲର ସାଙ୍ଗେ ବିଚାର ବିମର୍ଶ କରିକି ଏସ୍ଟିଏଫ୍ ତାର କାର୍ଯ୍ୟଭାର ଆଜି ସମାପ୍ତ।
ସରକାରଙ୍କ ପାଖରେ ଦାବି କରୁଛୁ, ଯିଏ ଏ ଭୁଲ କରିଛି ଆଉ ସେ ଭୁଲରେ ଯିଏ ବି ତା ଦେହରେ ସଂଶ୍ଳିଷ୍ଟ ଅଛି, ତାକୁ ଇମିଡ଼ିଏଟଲି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ତ ତାଙ୍କ କମ୍ପାନୀକି ଡେ ୱାନ୍ରୁ ସେଇଦିନ ଶୁକ୍ରବାର ରାତିରେ ଶୁଣିଲା ପରେ ଆମେ ଶନିବାରଠୁ ସେ କମ୍ପାନୀକି ଟୋଟାଲି ତାକୁ ଆମର ମେମ୍ବରମାନଙ୍କୁ ଇନଫର୍ମେସନ୍ ଦେଇଦେଇଛୁ, ତାଙ୍କ ସହିତ କୌଣସି ପ୍ରକାରର ଟ୍ରାଞ୍ଜାକ୍ସନ୍ ନ କରିବା ପାଇଁ।
ସୁନା ସଂସାର ଆଉ ହସ ଖେଳ ଭରା ପରିବାରକୁ ଚୁରମାର କରିଦେଇଛି ମହାମାରୀ କରୋନା। ଦୈବ ଏଭଳି କ୍ରୂର ହସ ହସିଛି ଯେ ଭଲମନ୍ଦ ବୁଝିବା ଆଗରୁ ଅସରନ୍ତି ଦୁଃଖ ଆଉ ଦୁର୍ଦ୍ଦଶାକୁ ଠେଲି ହୋଇଯାଇଛି ଅନେକ ଶିଶୁଙ୍କ ଜୀବନ। କିଏ ବାପା ତ ଆଉ କିଏ ମା, ଆଉ କିଏ ଉଭୟଙ୍କୁ ହରାଇ ହୋଇପଡ଼ିଛନ୍ତି ସମ୍ପୂର୍ଣ୍ଣ ବେସାହାରା।
କାଳରୂପୀ କରୋନା ରାଜ୍ୟରେ ଏଯାଏଁ 35 ଶିଶୁଙ୍କୁ ଅନାଥ କରିଦେଇଥିବା ବେଳେ ଭଦ୍ରକ ଓ ଅନୁଗୁଳରୁ ଦେଖନ୍ତୁ ଦୁଇ ପରିବାରର ଦୁଃଖଦ କାହାଣୀ।
ଯୁବା ବୟସର ପୁଅ ବୋହୂଙ୍କୁ ହରାଇ ବୃଦ୍ଧା ବାପା ମାଙ୍କ ଆଖିରେ ବୋଲ ମାନୁନି ଲୁହ। ଦୁଃଖ ଏତେ ଯେ ଯେତେ ବାହୁନିଲେ ବି ସରିବ ନାହିଁ। ବର୍ଷଟିଏ ତଳେ କରୋନାର କହର ଭିତରେ ପତ୍ନୀଙ୍କୁ ହରାଇ ଜୀବନ ଯୁଦ୍ଧରେ ଏକା ହୋଇଯାଇଥିଲେ ଭଦ୍ରକ ତିହିଡ଼ି ବ୍ଲକ ଅନ୍ତର୍ଗତ ନନ୍ଦପୁର ଗାଁର ମନୋଜ ନାଥ। ଆଉ ତାର ଠିକ୍ ବର୍ଷକ ପରେ ନିଜେ ବି ହାରିଗଲେ କରୋନା ଆଗରେ। ଦୈନିକ ଅଟୋ ଚଳାଇ ଛଅ ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦାନା ଦେଉଥିଲେ ମନୋଜ। ହେଲେ ହଠାତ୍ ଅକାଳରେ ଚାଲିଯିବା ପରେ ତାଙ୍କ ଅଭାବୀ ପରିବାରରେ ଘୋଟିଯାଇଛି ଅମା ଅନ୍ଧକାର। ଘରେ କଅଁଳ ବୟସର ଦୁଇ ଝିଅ ଏବଂ ଅବୋଧ ପୁଅ। ଆଗକୁ ଏମାନେ କେମିତି ଚଳିବେ ଆଉ ଏମାନଙ୍କ ଭବିଷ୍ୟତ କ'ଣ ହେବ ତାକୁ ନେଇ ହଜାରେ ପ୍ରଶ୍ନ। ଏପଟେ ବୋହୂ ପରେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ମୂକ ପାଲଟି ଯାଇଛନ୍ତି ମନୋଜଙ୍କ ବୃଦ୍ଧ ବାପା ମା।
ଆଉ ସେଇଠି ସେମାନେ କେମିତି ଏବେ ଖାଇବେ, ପିଇବେ, ରହିବେ, ପାଠପଢ଼ା ତାଙ୍କର ଦାୟିତ୍ୱ କେମିତି କ'ଣ କରିବି, ମୋର ଆଉ କିଛି ବୁଦ୍ଧି କୁଳଉନି। ଆମେ ଆଉ କିଛି ଚଳିପାରିଲା ଭଳି ବାଟ କିଛି ନାହିଁ ଆଉ।
ତାଙ୍କୁ ଯେଉଁଭଳିଆ ସବୁ ଆମର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବା କଥା, ସେଇଟା ଆମେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସାଙ୍କସନ୍ କରିବୁ ଏବଂ ତାଙ୍କୁ ଅଲଗା ଭାବରେ ମଧ୍ୟ ତାଙ୍କ ପରିବାରକୁ କିପରି ଭାବରେ ଆମେ ଥଇଥାନ କରିପାରିବା, ଅଲଗା କ'ଣ ସାହାଯ୍ୟ କରିବା, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛନ୍ତି।
ଆଉ ଇଏ ବର୍ଷକର ନିଷ୍ପାପ ଶିଶୁ ମିଷ୍ଟି ଦୁନିଆ କ'ଣ ଜାଣିବା ପୂର୍ବରୁ ବୈରୀ ସାଜିଛି ଦୈବ। ବାପା ମା ଓ ଜେଜେମା ଜଣକ ପରେ ଜଣେ ଚାଲିଯିବା ପରେ ସମାଜରେ ଏବେ ସେ ସମ୍ପୂର୍ଣ୍ଣ ଏକୁଟିଆ। ବାପା ମଳୟ ବସନ୍ତ ଦେହୁରୀ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ କାମ କରୁଥିଲେ। ହେଲେ କରୋନାରେ କବଳିତ ହୋଇ ଗୋଟିଏ ଦିନରେ ଆଖି ବୁଜିଥିଲେ ମଳୟ ଓ ଜେଜେମା ମାଳତୀ। ଆଉ ତା ପରେ ପରେ ଆରପାରିକୁ ଚାଲିଯାଇଥିଲେ ମା ସୌଦାମିନୀ। ଏବେ ମାମୁଁ ଘର ପାଲଟିଛି ମିଷ୍ଟିର ଆଶ୍ରୟସ୍ଥଳ। ପ୍ରିୟ ପରିଜନଙ୍କୁ ନ ଦେଖି କେବଳ ଜୁଳୁଜୁଳୁ ହୋଇ ଚାହୁଁଛି ସିନା, ମହାମାରୀ ତା ପାଇଁ କିଭଳି ସର୍ବଗ୍ରାସୀ ହୋଇଛି ସେ କଥା ତା କୁନି କୁନି ଓଠରେ କହିବାର ସାମର୍ଥ୍ୟ ଜୁଟାଇ ପାରୁନାହିଁ।
ନାନୀଙ୍କର ଫାର୍ଷ୍ଟ ଡେଥ୍ ହେଇଗଲା, ତାପରେ ଭାଇନାଙ୍କର କାଲି ଡେଥ୍ ହେଇଗଲା, ଆଉ ତାଙ୍କର ମା ଯିଏ ଥିଲେ ସେ ବି ତାଙ୍କର ଡେଥ୍ କାଲି ବି ହେଇଗଲା। ଭବିଷ୍ୟତକୁ ନେଇ ଆମେ ବହୁତ ମାନେ ଚିନ୍ତିତ ଅଛୁ, ଆଉ କେମିତି କ'ଣ କରିବୁ।
ଭେରିଫିକେସନ ବି ଚାଲିଛି। ଆଜି ସିଡିପିଓ ବି ନିଜେ ଫିଲ୍ଡରେ ଅଛନ୍ତି, ବିଡିଓ ବି ଭେରିଫାଇ କରିଛନ୍ତି। ଏମବିପିୱାଇରେ ସେ ଏନରୋଲ ହେଇପାରିବେ ଅର୍ଜେଣ୍ଟଲି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଅଲରେଡି ଆନାଉନ୍ସ କରିଛି କି କୋଭିଡ ଯିଏ ବି ଅର୍ଫାନ ହେଇଛନ୍ତି ତାଙ୍କ education till higher education state will take responsibility. PM CARE ବି ଯାହା ଗାଇଡଲାଇନ୍ସ ଆସିଲା ପରେ ସେ ଯାହା ବି ତାଙ୍କର ଅଛି corpus fund and other facility ସେ ପାଇପାରିବେ।
ସରକାରୀ ତଥ୍ୟ କହୁଛି, କରୋନାର ପ୍ରଥମ ଓ ଦ୍ୱିତୀୟ ଲହରରେ ରାଜ୍ୟରେ ଏଯାଏଁ 35 ଜଣ ଶିଶୁ ଅନାଥ ହୋଇଯାଇଛନ୍ତି। କିଏ ବାପା, କିଏ ମା ତ ଆଉ କିଏ ଉଭୟ ବାପା ଆଉ ମାଙ୍କୁ ହରାଇ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛନ୍ତି। ଏପଟେ ଏଭଳି ପିଲାଙ୍କ ଭବିଷ୍ୟତ ସୁରକ୍ଷିତ କରିବା ଲାଗି ଗ୍ରୀନ୍ ପାସେଜ ଯୋଜନାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। ତା ସହିତ କରୋନାରେ ଅନାଥ ଶିଶୁଙ୍କ ଲାଳନ ପାଳନ ଲାଗି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଭତ୍ତା ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେବେ ଏମାନଙ୍କ ମୁଣ୍ଡରୁ ସବୁଦିନ ଲାଗି ବାପା ମାଙ୍କ ହାତ ଉଠି ଯାଇଥିବା ବେଳେ ସରକାରୀ ସହାୟତା ଏମାନଙ୍କ ଭବିଷ୍ୟତକୁ କେତେ ସୁରକ୍ଷିତ କରିପାରିବ ତାହା ହିଁ ବଡ଼ ପ୍ରଶ୍ନ। ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।
ପୂର୍ବ ଲଦାଖର ଗଲୱାନ ଘାଟିରେ ଭାରତ ଚୀନ ସୈନ୍ୟଙ୍କ ମଧ୍ୟରେ ହୋଇଥିବା ସଂଘର୍ଷକୁ ପୂରିଛି ବର୍ଷେ। ଏହି ଲଢ଼େଇରେ 20 ଭାରତୀୟ ବୀର ଯବାନ ଦେଇଥିଲେ ସର୍ବୋଚ୍ଚ ବଳିଦାନ। ଗତବର୍ଷ ଆଜିର ଦିନରେ ଭାରତ ଚୀନ ସମ୍ପର୍କର 45 ବର୍ଷର ଇତିହାସରେ ସବୁଠୁ କଳଙ୍କିତ ଅଧ୍ୟାୟ ସୃଷ୍ଟି ହୋଇଥିଲା। ଦୁଇ ଦେଶ ପକ୍ଷରୁ ସୀମାରେ ସୈନ୍ୟ ମୁତୟନ ବୃଦ୍ଧି ଯୋଗୁଁ ଉତ୍ତେଜନା ଦେଖାଦେଇଥିଲା। ତେବେ ଚୀନ ସେନା ନିୟନ୍ତ୍ରଣ ରେଖା ଅତିକ୍ରମ କରି ଭାରତ ସୀମାରେ ପ୍ରବେଶ କରିବାରୁ ଉତ୍ତେଜନା ତୀବ୍ର ହୋଇଥିଲା ଓ ଶେଷରେ ସଂଘର୍ଷର ରୂପ ନେଇଥିଲା। ଆଜି ଗଲୱାନ ସଂଘର୍ଷ ବର୍ଷ ପୂର୍ତ୍ତି ଅବସରରେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରୱଣେ ଓ ସେନାର ଅନ୍ୟ ପଦାଧିକାରୀ ଗଲୱାନ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ଫାୟାର ଆଣ୍ଡ ଫ୍ୟୁରି କର୍ପ ପକ୍ଷରୁ ମଧ୍ୟ ଲେ ଯୁଦ୍ଧ ସ୍ମାରକୀଠାରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। 20 ଗଲୱାନ ଶହୀଦଙ୍କ ମଧ୍ୟରେ ଥିବା ଦୁଇ ବୀର ଓଡ଼ିଆ ପୁଅ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ନୁଦୁରାମ ସୋରେନ ଓ କନ୍ଧମାଳ ବାଲିଗୁଡ଼ାର ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ମଧ୍ୟ ଝୁରିଛି ତାଙ୍କ ଜନ୍ମମାଟି।
ଆଜି ଦିନରେ ଘଟଣା ଘଟିଥିଲା ଆଉ ବହୁତ ମନେ ପଡ଼ୁଛି। ଆଉ ଦୁଃଖ ବି ଲାଗୁଛି ଆଉ ଗର୍ବ ବି ଅନୁଭବ କରୁଛୁ।
ଏ ମା ସେମିତି, ଏ ମା ଏମିତି ସେମିତି କହିଥିଲା, ସେଥିପାଇଁ ମୁଁ ବେଶୀ ମନେ ପକାଉଛି, ସଦା ସର୍ବେ ମନେ ପକାଉଛୁ, ଆଉ କ'ଣ କରିବ।
ନିର୍ଦ୍ଧାରିତ ସମୟର 9 ଦିନ ପୂର୍ବରୁ ଆଜି ଉଠିଛି ତିନି ରଥର ଚାରି ନାହାକା। ଶ୍ରୀମନ୍ଦିରର ମହାରଣା ଓ ଭୋଇ ସେବକ ଚାରି ନାହାକା ଉଠାଇଛନ୍ତି। ଏହା ପୂର୍ବରୁ ମହାରଣା ସେବକ ନିର୍ଦ୍ଧାରିତ ସମୟର 2 ଦିନ ପୂର୍ବରୁ ଚକ ଅଖ ସଂଯୋଗ କରିଥିଲେ। ରଥ ନିର୍ମାଣ ବେଳେ ମୁଖ୍ୟତଃ ଚାରି ନାହାକା ଦେବସ୍ନାନ ପୂର୍ଣ୍ଣିମାରେ ଉଠିଥାଏ। ତେବେ ଚଳିତ ବର୍ଷ ମହାରଣା ସେବକ ଭୋଇ ସେବକ ଭଲ ସମନ୍ୱୟ ରକ୍ଷା କରି ରଥ ନିର୍ମାଣକୁ ଜୋରସୋରରେ ଚଳାଇବା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ସେପଟେ ଶ୍ରୀମନ୍ଦିର ଆଲୋକୀକରଣ ପାଇଁ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏଏସ୍ଆଇର ବୈଷୟିକ ଟିମ୍। ଇଞ୍ଜିନିୟରିଂ ଟିମ୍ ମନ୍ଦିର ବୁଲି ଦେଖିବା ସହ କିପରି ଭାବେ ଆଲୋକୀକରଣ ହେବ ସେ ନେଇ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ଚୂଡ଼ାଠୁ ଆରମ୍ଭ କରି ତଳଭାଗ ପର୍ଯ୍ୟନ୍ତ ଆଲୋକୀକରଣ ସହ ମନ୍ଦିରର ଚାରି ଦ୍ୱାରରେ ବି ଆଲୋକୀକରଣ କରିବାକୁ ଯୋଜନା ରହିଛି। ଜୁଲାଇ 4 କିମ୍ବା 5 ତାରିଖରୁ ଏହି କାର୍ଯ୍ୟ ଆରମ୍ଭ ହୋଇ ରଥଯାତ୍ରା ପୂର୍ବରୁ ସାରିବାକୁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ସରକାରଙ୍କ ଅଧୀନ ୱାଟକସ୍ କମ୍ପାନୀ ଏହି କାର୍ଯ୍ୟ କରିବ ବୋଲି ସୂଚନା ମିଳିଛି।
ସ୍ନାନ ପୂର୍ଣ୍ଣିମା ଆହୁରି କେତେ ଦିନ ଅଛି, ସେଇ ଅନୁସାରେ ଦେଖିବାକୁ ଗଲେ ସ୍ନାନ ପୂର୍ଣ୍ଣିମା ଯଥେଷ୍ଟ ଦିନ ପୂର୍ବରୁ ଆମର ନାହାକା ଉଠିଯାଇଛି। ପ୍ରଭୁଙ୍କର ଯାହା ବରାଦ ଅଛି ସେଇ ଅନୁସାରେ କାମ ହେଉଛି, ଆମ ହାତରେ କିଛି ନାହିଁ, ଆମେ ନିମିତ୍ତ ମାତ୍ର, ଆମେ କାମ କରୁଛୁ।
ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଆଜି ମହାପର୍ବ। ମଝି ରାତିରେ ହେବ ମହାଦେବଙ୍କ ସହ ପାର୍ବତୀଙ୍କ ବିବାହ ଉତ୍ସବ। ସମ୍ବଲପୁରରେ ବିଭିନ୍ନ ଶିବ ମନ୍ଦିରରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଚଳିତ ବର୍ଷର କନ୍ୟା ପିତାମାତା ଶିବ ମନ୍ଦିର ଯାଇ ଦେବୀ ପାର୍ବତୀଙ୍କୁ ନିଜ ଘରକୁ ନେଇଛନ୍ତି। ଆଜି ମଧ୍ୟରାତିରେ ମହାଦେବଙ୍କୁ ବାଟବରଣ କରାଯିବ। ଏହାପରେ ବ୍ରହ୍ମ ମୁହୂର୍ତ୍ତରେ ମହାଦେବ ଓ ଦେବୀ ପାର୍ବତୀଙ୍କ ବିବାହ ସମ୍ପନ୍ନ ହେବ। କୋଭିଡ କଟକଣା ଦୃଷ୍ଟିରୁ ଏଥର ସମସ୍ତ ନୀତି ମନ୍ଦିର ଭିତରେ କରାଯାଉଛି। ଏଥର କୌଣସି ଶୋଭାଯାତ୍ରା କରାଯିବ ନାହିଁ କିମ୍ବା ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା ବି ସହର ପରିକ୍ରମା କରିବନି। ବିବାହ ଓ ଯୁଗଳ ଦର୍ଶନ ଉଭୟ ମନ୍ଦିର ପରିସରରେ ହିଁ କରାଯିବାକୁ ବିଭିନ୍ନ ଯାତ୍ରା କମିଟି ପକ୍ଷରୁ ନିଷ୍ପତ୍ତି ହୋଇଛି। ଆଜି ଦିନବେଳେ ବିବାହ ପୂର୍ବର ସମସ୍ତ ରୀତିନୀତି ସମାପନ ହୋଇଛି। ଗଇଁଠାଳ ଫିଟା ସହ ଶିବ ମନ୍ଦିରରେ ରୁଦ୍ରାଭିଷେକ କରାଯାଇଥିଲା।
କନ୍ୟା ପିତାମାତା ଯିଏ ବିବାହ କରିବେ ପାର୍ବତୀଙ୍କୁ ନେଇକରି ଯାଆନ୍ତି। ପାର୍ବତୀଙ୍କର ଘରେ ବନ୍ଦାପନା କରାହୁଏ, ମାନେ ଗଲାବେଳେ ଆରତି କରାଯାଏ। ବିବାହଟା ଠିକ୍ ବ୍ରହ୍ମ ମୁହୂର୍ତ୍ତରେ ହେବ, ସବୁ ବର୍ଷ ଯେମିତି କରାଯାଏ, ଆଉ ବ୍ରହ୍ମ ମୁହୂର୍ତ୍ତରେ ବିବାହଟା କରାଯାଏ।
ଆଜି ରଜ ସଂକ୍ରାନ୍ତି, ରଜ ମହୋତ୍ସବର ତୃତୀୟ ଦିନ। ଏହି ଅବସରରେ ଗାଁଠୁ ସହର ସବୁଠି କଟକଣା ଭିତରେ ପାଳନ ହୋଇଛି ରଜ ପର୍ବ। ଗାଁ ଗାଁରେ ଦୋଳିର ମହାଆସର ଜମିନଥିଲେ ବି କାଁ ଭାଁ ଦେଖିବାକୁ ମିଳିଥିଲା ରଜ ଦୋଳି ଖେଳ। ନିଜ ଘରେ କିମ୍ବା ବାଡ଼ି ବଗିଚାରେ ଦୋଳି ଲଗାଇ ଝୁଲିଛନ୍ତି କୁନି କୁନି ଝିଅ। ଝିଅ ଓ ବୋହୂମାନେ ନୂଆ ପିନ୍ଧି ସାଜସଜ୍ଜା ହୋଇ ଘର ଭିତରେ ରହି ରଜ ପାଳନ କରିଛନ୍ତି। ସେହିଭଳି ରଜ ସଂକ୍ରାନ୍ତିରେ ପୋଡ଼ପିଠା ସାଙ୍ଗକୁ ରଜ ପାନର ମହକ ବି ଛୁଟିଛି। ଘରେ ଘରେ ପିଠାପଣାର ସମ୍ଭାର ସାଙ୍ଗକୁ ମିଠାର ମହକ ନେଇଛନ୍ତି ଓଡ଼ିଶାର ପୁରପଲ୍ଲୀ ଲୋକେ। ତେବେ ଗତବର୍ଷ ଭଳି ଏବର୍ଷ ବି କରୋନାର ଦ୍ୱିତୀୟ ଲହର ରଜ ମହୋତ୍ସବର ରଙ୍ଗକୁ ପୁରା ଫିକା କରିଦେଇଛି।
ଆମେ ଘରେ ରହି ଯେତିକି ସମ୍ଭବ ସେତିକି ଭାଇ ଭଉଣୀମାନଙ୍କ ସହିତ ଖୁସି ହୋଇ ଏବଂ କୋଭିଡ଼ କଟକଣାକୁ ମାନି ଆମେ ରଜ ପର୍ବ ଏଥରକ ପାଳନ କରୁଛୁ।
ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।